ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁରନୂତନ ଭାବେ ଉପଖଣ୍ଡ ଲୋକସମ୍ପର୍କ ଓ ସୂଚନା ଅଧିକାରୀ ଭାବେ ବିକାଶ ରଞ୍ଜନ ମହାନ୍ତି ଯୋଗଦାନ କରିଛନ୍ତି। ତାଙ୍କୁ ବାମନଘାଟୀ ଉପଖଣ୍ଡର ଗଣମାଧ୍ୟମ ପ୍ରତିନିଧିମାନେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପରିସରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେଇଥିଲେ। ସୂଚନାଯୋଗ୍ୟ ଯେ 2010 ମସିହାରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜୟ ଜେନାଙ୍କ ବଦଳି ପରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏହି ପଦଟି ଖାଲି ପଡ଼ିଥିଲା। ନଦୀ, ନାଳ, ଜଙ୍ଗଲ ଘେରା ସୀମାନ୍ତ ବାମନଘାଟୀ ଅଞ୍ଚଳର ଭାଷା, ସଂସ୍କୃତି, କଳା, ପରିବେଶ ଏକ ନିଆରା ଅଟେ। କିନ୍ତୁ ଦୀର୍ଘ ବର୍ଷ ହେଲା ଏହି ପଦଟି ଖାଲି ପଡ଼ିଥିବାରୁ ଏଠିକା ଅଞ୍ଚଳର ସୂଚନା ସୁଦୂର ପ୍ରସାର ହୋଇପାରୁନଥିଲା। ସବୁକିଛି ନାହିଁ ନାହିଁରେ ଚାଲୁଥିଲା। ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ଯୋଗାଯୋଗ ସମ୍ପର୍କର ସେତୁ ଏକରକମର ବିଚ୍ଛିନ୍ନ ଥିଲା। ନୂତନ ଅଧିକାରୀଙ୍କ ଯୋଗଦାନ ନେଇ ସାମ୍ବାଦିକମାନେ ସନ୍ତୋଷ ପ୍ରକାଶ କରିଥିଲେ।
ସାମ୍ବାଦିକ ଭାଇମାନେ ଆସି ମୋତେ ଆଜି ସ୍ୱାଗତ ଦେଇ ଜଣାଇଛନ୍ତି। ମୁଁ ବି ସାମ୍ବାଦିକ ଭାଇମାନଙ୍କର ସହଯୋଗ କାମନା କରି କେମିତି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ହେବ ସେ ବିଷୟରେ ଯତ୍ପରୋନାସ୍ତି ଚେଷ୍ଟା କରିବି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।